ଚଣ୍ଡିଖୋଲରେ ବୋଧେ ଏତେ ବଡ଼ ସୋରୁମ୍ ବୋଧେ ପ୍ରଥମ ଥର ହେଲା। ଆଗରୁ ତ ସୁନା ଦୋକାନ ଥିଲା, କିନ୍ତୁ ଏଇଭଳିଆ ଏକ ସୋରୁମ୍ ନଥିଲା। ଯାହା ମନୋଭାବ ନେଇକି ଆକାଶ ବାବୁ ସୃଷ୍ଟି କରିଛନ୍ତି, ତାଙ୍କ ନାଁ ଯେମିତି ତାଙ୍କ କାମ ମଧ୍ୟ ସେମିତି ଆକାଶ ଭଳି ବିଶାଳ। ତେଣୁ ଭାଇ ଦୁର୍ଗାଙ୍କ ନାଁରେ ନାମିତ ଏଇ ଜୁଏଲାରୀ ଦୋକାନ। ତେଣୁ ମୁଁ ଭାବୁଛି ମାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଝରି ପଡ଼ିବ। ଦୁର୍ଗା ପୂଜା ଅଛି। ସମସ୍ତଙ୍କ ପାଖରେ ନିବେଦନ ଯେ ଗହଣା ଗୋଟିଏ ଏମିତି ଜିନିଷ ଯିଏ ଆମ ସଂସ୍କୃତିକୁ ବଞ୍ଚାଏ, ଆମ ପରମ୍ପରାକୁ ଜଗି ରଖେ, ସେ ହେଉଛି ଗହଣା। ଗହଣା ପିନ୍ଧିଲେ ନାରୀର ସୌନ୍ଦର୍ଯ୍ୟତା ବଢି ରହେ, ବଢିଯାଏ। ଗୋଟେ ଝିଅଟି ଯଦି ଗହଣା ପିନ୍ଧିବ, ତାର ରୂପ କାନ୍ତି ଅଲଗା ଦେଖାଯିବ। ସ୍ତ୍ରୀଟି ଯଦି ଗହଣା ପିନ୍ଧିବ, ତାର ରୂପ କାନ୍ତି ମଧ୍ୟ ଆହୁରି ବଢିଯିବ। ତେଣୁ ଗହଣା ଗୋଟେ ଆମ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ବିଶେଷ କରି ଓଡ଼ିଆ ଲୋକଙ୍କ ପାଇଁ ଭାରି ଗୋଟେ ମର୍ଯ୍ୟାଦାର କଥା। ତେଣୁ ଆଶା ବିଶ୍ୱାସ ସମସ୍ତେ ଏଇ ଗହଣା ଉପରେ ନଜର ରଖିବେ। ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚାଇବାକୁ ହେଲେ ଗହଣାର ଆବଶ୍ୟକତା ଅଛି ବୋଲି ଅନୁଭବ କରିବେ। ତ ବନ ଦୁର୍ଗାଙ୍କ ନାଁରେ ନାମିତ ଏ ଜୁଏଲାରୀ ଦୋକାନ ଆକାଶ ବାବୁଙ୍କର ଉନ୍ନତି ହଉ ଏବଂ ଜୁଏଲାରୀ ଦୋକାନ ସମସ୍ତଙ୍କ ପାଖରେ ଆଦୃତ ହଉ, ଏତିକି ବିଶ୍ୱାସ ରଖି ସମସ୍ତେ ଭଲରେ ରୁହନ୍ତୁ। ଶାରଦୀୟ ଅଭିନନ୍ଦନ ସମସ୍ତଙ୍କ ପାଇଁ। ଚଣ୍ଡିଖୋଲର ସମସ୍ତ ବାସିନ୍ଦାଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମାଙ୍କ ପାଖରେ ନିବେଦନ, ମା ତୋର ଆଶିଷ ଝରି ପଡୁ ଏ ବାସିନ୍ଦାଙ୍କ ଉପରେ, ଯେଉଁମାନେ ତୋରି ଭରସାରେ ଅଛନ୍ତି।
ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ଆଜି ଏଇଭଳି ଏକ ପବିତ୍ର ଦିନରେ ମୋର ଏତ ଦୀର୍ଘ ବର୍ଷ ଧରି ଚଣ୍ଡିଖୋଲ ଛକରେ ବନଦୁର୍ଗା ଥିଲା। ଏ ଲୋକଙ୍କର ଆଗ୍ରହକୁ ଦେଖି, ଲୋକଙ୍କର ଆବଶ୍ୟକ ଦେଖି ଏଠି ଗୋଟେ ଆଉ ଏକ ଅତ୍ୟାଧୁନିକ ସୋରୁମର ଆବଶ୍ୟକତା, ଯାହାକୁ ମୁଁ କରିବାକୁ ଚେଷ୍ଟା କଲି ଏବଂ କଲି। ଆଉ ଲୋକଙ୍କର ଯୋଉ ଚାହିଦା ରହିଛି, ଲୋକଙ୍କୁ ଶସ୍ତା ଦରକାର ଏବଂ ଭଲ ଜିନିଷ ଦରକାର, ଶୁଦ୍ଧ ଦରକାର, ସେ ଶୁଦ୍ଧତା ଉପରେ ମୁଁ ଗୁରୁତ୍ୱ ଦେଉଛି ଏବଂ ଲୋକଙ୍କ ପକେଟରୁ ସୁହାଇଲା ଭଳିଆ ମୁଁ ବ୍ୟବସ୍ଥା କରିଛି ଏବଂ ଆଗାମୀ ଦିନରେ ଲୋକଙ୍କୁ ସେବା କରିବା ପାଇଁ ଲାଗି ରହିବି।
ଆଜି ଉଦ୍ଘାଟନ ଉତ୍ସବରେ କଣ ଅଫର ରଖିଛନ୍ତି?
ଆଜି ଦେଖନ୍ତୁ, ଆଜି ଯେହେତୁ ହଲମାର୍କ, HUID hallmark ଶୁଦ୍ଧ ସୁନାର ବର୍ତ୍ତମାନ ଚାଲିଛି, GST ଚାଲିଛି। ସରକାରଙ୍କ ଯୋଉ ଗାଇଡଲାଇନ ଅଛି, GST କରି ବିକିବା ଏବଂ ଶୁଦ୍ଧ ସୁନା ବିକିବା, HUID ସୁନା ବିକିବା, ସେଥିରେ ଆମେ ଅଧିକ କିଛି ଅଫର କରିହେବନି। ତଥାପି ଆମ ତରଫରୁ ଆମେ ଫ୍ଲାଟ୍ 599 ରଖିଛୁ। 30 ଟୁ 50% କାଟି ଫ୍ଲାଟ୍ 599 ରଖି ଏବଂ ରୂପା ସାମଗ୍ରୀ ଉପରେ ଆମେ ଗହଣା ସମ୍ପୂର୍ଣ୍ଣ ଛାଡ଼ କରୁଛୁ ଏବଂ କିଛି ଗହଣାରେ ଆମେ 50% ରିହାତି କରୁଛୁ। ଦେଖନ୍ତୁ, ଆଜି ସକାଳୁ 8ଟା ପ୍ରୋଗ୍ରାମ ରହିଛି। ଆଉ ପ୍ରଥମରୁ ଆମେ ପୂଜାର୍ଚ୍ଚନା ହେଇଥିଲା ଏବଂ 10:30ରୁ 11ଟା ଭିତରେ ଆମର ବିଧାୟକ, ମାନ୍ୟ ବିଧାୟକ ବର୍ତ୍ତମାନ ଅମର ସିଦ୍ଧା ଆସିଥିଲେ, ଆମର ଅଭିନେତା ଅଶ୍ୱିନୀ ବଚ୍ଚନ ଆସିଥିଲେ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ମାନେ ଆସିଥିଲେ, ଯେଉଁମାନେ ଉଦ୍ଘାଟନ କଲେ। ଏବଂ ଏପରି ସତ୍ସଙ୍ଗ ଚାଲିଛି, 11:30ରୁ 2ଟା ଯାକ ଚାଲିବ ଏବଂ ମଧ୍ୟାହ୍ନ ଭୋଜନ ହବ, ଯୋଉଟାକି ଆମର ଆନନ୍ଦିତ କୁହାଯାଉଛି। ତାପରେ ରାତିରେ ଆମର ଇଭିନିଂ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ ରହିଛି, ଯୋଉଠି ଅଂଶୁମାନ ଅନ୍ତାକ୍ଷରୀ ଜଣେ ଆସୁଛନ୍ତି ଏବଂ ଜୁନିୟର ପପୁ ଆସୁଛନ୍ତି, ସେ ବି ତାଙ୍କର ଧମାଲ ଦେଖେଇବେ ରାତିରେ। ବହୁତ ସଂଖ୍ୟାରେ ଯୋଗଦାନ ଦେବା ପାଇଁ ଅନୁରୋଧ କରୁଛି। ସାମ୍ବାଦିକ ମାନଙ୍କୁ ବିଶେଷ କରି ଅନୁରୋଧ କରୁଛି, ସେମାନେ ଆସି ତାଙ୍କର ଚେୟାର ଗ୍ରହଣ କରିବେ ଏବଂ ଶୃଙ୍ଖଳା ସହ ସଙ୍ଗୀତ କାର୍ଯ୍ୟକ୍ରମକୁ ଉପଭୋଗ କରିବେ।